ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ମୁଖ୍ୟଙ୍କୁ ଗିରଫ ପ୍ରତିବାଦରେ ବାଲେଶ୍ୱର ଆମ୍ ଆଦମୀ ପାର୍ଟିର ସଭାପତି କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତୀକ ଧାରଣା ପୁରୁଣା ସଦର ଥାନା ଛକରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସିପିଆଇ ଏଆଇଟିୟୁସିର ସଭାପତି ଗୌରାଙ୍ଗ ପାଣିଗ୍ରାହୀ ଯୋଗ ଦେଇ କହିଲେ କି ବିଜେପି ସରକାର ଭ୍ରଷ୍ଟାଚାର ମୁକ୍ତ ଭାରତ ନୁହେଁ, ବିରୋଧୀ ମୁକ୍ତ ବିଜେପି ସରକାର ଗଢ଼ିବାକୁ ଚାହୁଁଛି। ଏଣୁ ସେ ଇଡି ସିବିଆଇକୁ ହାତ ବାରିସି କରି ବିରୋଧୀ ଦଳ ନେତାଙ୍କୁ ଗିରଫ କରି ଜେଲରେ ପୁରାଉଛି ଏବଂ ବଡ଼ ବଡ଼ କମ୍ପାନୀକୁ ଇଡି ଏବଂ ସିବିଆଇର ଧମକ ଦେଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛି। ମିଛର ଇଡିକୁ ବ୍ୟବହାର କରି କେଜରିୱାଲକୁ ଗିରଫ କରିଛି। ଏହା ଲୋକତନ୍ତ୍ର ପ୍ରତି କୁଠାରଘାତ ବୋଲି ସିଏ ତାଙ୍କ ଅଭିଭାଷଣରେ ଏକଥା ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଶିଶିର କୁମାର ଭୋଇ, ସିପିଏମ୍ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ପଣ୍ଡା, ଏକ୍ସ ଏମ୍ଏଲ୍ ସୀତାଂଶୁ ସେନାପତି, କୃଷକ ନେତା ନିର୍ମଳ ନାୟକ, ରାଜ୍ୟ ସିପିଆଇ ସିପିଏମ୍ ସମ୍ପାଦକ ମଣ୍ଡଳୀ ଏବଂ ନିକୁଞ୍ଜ ମହାନ୍ତି, ଆପ୍ ପାର୍ଟିର ସମ୍ପାଦକ ଏଥିରେ ଅଂଶଗ୍ରହଣ କରିଥିଲେ।